ନମସ୍କାର। ଦେଖ ପିଲେ, ଆଜି ଆମେ 1ରୁ 25 ପର୍ଯ୍ୟନ୍ତ ସ୍କୋୟାର ମନେ ରଖିବା ଅତି ସହଜ ଉପାୟରେ। ଆମେ 1ରୁ, ସମସ୍ତେ 1ରୁ 10 ସ୍କୋୟାର ମନେ ରଖିଥିବ। ଆମେ 1ରୁ 10 ସ୍କୋୟାର ମନେ ରଖିଲା ପରେ 11ରୁ 20 କେମିତି ସହଜରେ ଆମେ ସ୍କୋୟାର ମନେ ରଖିବା, ଘୋଷିବାକୁ ପଡ଼ିବନି, ତାହା ଆଜି ଦେଖିବା। ଦେଖ, 1ର ସ୍କୋୟାର ଜାଣି ସମସ୍ତେ 1, 2ର ସ୍କୋୟାର 4, 3ର ସ୍କୋୟାର 9, 4 ସ୍କୋୟାର 16, 5 ସ୍କୋୟାର 25, 6ର ସ୍କୋୟାର 36, 7 ସ୍କୋୟାର 49, 8 ସ୍କୋୟାର 64, 9ର ସ୍କୋୟାର 81, 10ର ସ୍କୋୟାର 100। ଜାଣିଛ, 11 ସ୍କୋୟାର ତମେ ପିଲା ଘୋଷୁଛ, ଆଉ ଘୋଷିବନି, ସହଜରେ ମନେ ରଖିବ। ଦେଖ, ଏକ ଘରର ସ୍କୋୟାର କରି 1, 1, 1ର ସ୍କୋୟାର କେତେ? 1। 11ଟା 10ରୁ କେତେ ଅଧିକା? 1 ଅଧିକା। ମାନେ 10, 11, 1 12। ଏଇ ଏକ ଘର ଅଙ୍କ 2, 2ର ସ୍କୋୟାର 4। ଇଏ କେତେ ଅଧିକା? 10ରୁ 2 ଅଧିକା, ତାହେଲେ 12ର 2 ମିଶିବ, 12 2 14। 3ର ସ୍କୋୟାର କେତେ? 9। 10ରୁ କେତେ ଅଧିକା? 3 ଦା 13, 3 16। 4 ସ୍କୋୟାର 16। 10 ଠାରୁ ଇଏ କେତେ? 4 ଅଧିକ। 14 ଚାରି 18, 18 ଇଏ ଆସି ମିଶିଯିବ, 10 ଘର ଆସି ମିଶିଯିବ, 18 କେ 19। 5ର ସ୍କୋୟାର 25। ଦେଖିନେବ ପ୍ରଥମେ। 10ଟାରେ 5 ଅଧିକ, 15 ସହିତ 5 ମିଶିଲେ 20, 20 2 22। 6ର ସ୍କୋୟାର 36। 16, 10ଟାରୁ 6 ଅଧିକା, 16 6 22, 22 3 25। 7ର ସ୍କୋୟାର, ଏକ ଘର ସ୍କୋୟାର, 7ର ସ୍କୋୟାର 49। 17, 10 ଠାରୁ 7 ଅଧିକା, 17 7 24, 24 4 28। 8ର ସ୍କୋୟାର 64। 18 10ଟା 10, 18 10ଟାରୁ 8 ଅଧିକା, 18 8 26, 26 6 32। 9ର ସ୍କୋୟାର 81। ଏ 10ଟାରୁ 9 ଅଧିକ, 9 ଅଧିକା, 19 9 28, 28 8 36। ଦେଖ, କେତେ ସହଜ ଉପାୟରେ ଆମେ ନ ଘୋଷି ମଧ୍ୟ ମନେ ରଖିଦେଲେ। ତାହେଲେ 0ର ସ୍କୋୟାର 0 ହେଉଛି, 20 20 ମିଶିଲେ କେତେ ହେବ? 40। ଦେଖ, ଆମେ କେତେ ସହଜ ଉପାୟରେ 1ରୁ 25 ପର୍ଯ୍ୟନ୍ତ, 1ରୁ 25 ପର୍ଯ୍ୟନ୍ତ ଏମିତି ହେଇପାରିବ, 1ରୁ 20 ପର୍ଯ୍ୟନ୍ତ ଆମେ ସହଜରେ ଶିଖିପାରିଲେ।